ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ସରକାରଙ୍କର ରହିଛି ମାଳ ମାଳ ଯୋଜନା। ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ସେହି ଯୋଜନା ସବୁ ହୁଏତ ଗାଁକୁ ପକ୍କା ରାସ୍ତା ନାହିଁ ବୋଲି ପହଞ୍ଚି ପାରୁନାହିଁ। ଏହି ଗ୍ରାମଗୁଡ଼ିକୁ ଦେଖିଲେ ଆଉ ଲୋକଙ୍କ କଥା ଶୁଣିଲେ ଲାଗୁଛି ସମସ୍ତ ସରକାରୀ ଯୋଜନା ଯେପରି ଏଠି ଉପହାସ। ଇଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗଡ଼ିବାଲି ପଞ୍ଚାୟତର ତଡ଼ିଗୁଡ଼ା, ପଡୁଲଗୁଡ଼ା ଏବଂ ଲେକାପାଇ ଗାଁର ଦୃଶ୍ୟ।
ଆମକୁ ରାସ୍ତା ଅସୁବିଧା ହେଉଛି ସାର୍, ପାଣି ଅସୁବିଧା ହେଉଛି। ତାପରେ ଆମେ ପଶୁପକ୍ଷୀ ପରି ଆମେ ଜଙ୍ଗଲ ଭିତରେ ରହିଛୁ। ଆମକୁ ରାସ୍ତା ଦରକାର। ତାପରେ ସେ ପତର ଫୁଟେଇବୁ ବୋଲି କହୁଛନ୍ତି ସିନା ପତର ଫୁଟେଇ ଦେଉନାହାନ୍ତି। ଆମେ ଜଙ୍ଗଲରେ ଚାଲି ଚାଲିକା ଆମେ ଏମିତି ପାହାଡ଼ ରାସ୍ତାରେ ବୁଲୁଛୁ ସାର୍।
ପାହାଡ଼ ରାସ୍ତାରେ। କେତେ ଦୂର ମା ଯାଉଛ ଏମିତି ଚାଲି ଚାଲି?
ଏଠୁ 7 କିଲୋମିଟର ଯାଉଛୁ ସାର୍। ଆର୍ ଗର୍ଭବତୀ ମା ମାନଙ୍କୁ କଟରେ ବୁହାଙ୍କି ନିଆଯାଉଛି ସାର୍।
ଆଚ୍ଛା, ସ୍କୁଲ ଅଙ୍ଗନବାଡି କିଛି ଅଛି ମା?
ଅଛି ସାର୍, କୋଟି ଗାଁରେ ଅଛନ୍ତି।
କେତେ ଦୂର ମା ଅଙ୍ଗନବାଡି?
7 କିଲୋମିଟର ହଉଛି ସାର୍।
ଦୂର ଅଛି?
ହଁ ସାର୍।
କେମିତି ଯାଉଛ?
ଆମେ ଛତୁଆ ଗୁଣ୍ଡ ଆଣି ଯିବାକୁ ବି ଚାଲି ଚାଲିକି ଯାଉଛୁ ସାର୍। ଏତେ ଖରାରେ ପୁରା ଝାଳ ଫୁଟିକି ଯାଉଛୁ ସାର୍।
ଅସୁବିଧା ହଉଛି ମା?
ହଁ ସାର୍, ଆମକୁ ବହୁତ ଅସୁବିଧା ହଉଛି ସାର୍। ଛୋଟ ପିଲାମାନଙ୍କୁ ଧରିକି କେତେ ଦୂର ଯାଉଛୁ ସାର୍।
ସ୍କୁଲ ପିଲାମାନେ ସ୍କୁଲ ଯାଉଛନ୍ତି?
ନାଇଁ ସାର୍, ଏତେ ଦୂରକୁ କିଏ ଯିବା ଆସିବା କରି, ସେମିତି ପିଲାମାନଙ୍କୁ ବି ଛାଡ଼ି ଯାଉନୁ ସାର୍।
ସ୍କୁଲ ଯାଉନାହାନ୍ତି ମା?
ନାଇଁ ସାର୍, ଆମକୁ ଅଙ୍ଗନବାଡ଼ି ଗୋଟେ ଦରକାର ସାର୍ ଏଠି।
ଆଉ ଇଲେକ୍ଟ୍ରିକ କଥା କଣ ମା? କରେଣ୍ଟ କେତେ ବର୍ଷ ହେଲା ଟ୍ରାନ୍ସଫର ବସେଇଲେ, କଣ ହେଇଛି ମା?
କରେଣ୍ଟ 7 ବର୍ଷ ହେଲାଣି ସାର୍। ଆଉ ସେ ଛାଡ଼ିଦେବୁ ବୋଲି ଅଧା ବାଟରୁ ୱାଇର ଯାକ କାଟିକି ନେଇ ଯାଉଛନ୍ତି, କିନ୍ତୁ ଛାଡ଼ି ଦଉନାହାନ୍ତି ସାର୍ କରେଣ୍ଟ।
ତେବେ ଏହି ତିନୋଟି ଗାଁକୁ ଯିବାକୁ ହେଲେ ଖାଲଖମା ପଥରରେ ଭରପୁର ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଏହି ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ପାଦରେ ଚାଲିକି ଯିବା ମଧ୍ୟ କଷ୍ଟକର। ତେଣୁ ଗ୍ରାମବାସୀଙ୍କ ଯାତାୟାତରେ ସମୟ ସମୟରେ ଅଘଟଣ ଘଟୁଥିବା ବେଳେ ସାମାନ୍ୟ ବର୍ଷା ହେଲେ ସ୍ଥିତି ଦୟନୀୟ ହୋଇପଡ଼େ। ସେପଟେ ଦୁର୍ଭାଗ୍ୟବଶତଃ କାହାର ଦେହ ଖରାପ କିମ୍ବା ଗର୍ଭବତୀ ମହିଳାଙ୍କୁ ମେଡିକାଲକୁ ନେବାକୁ ହେଲେ ଖଟିଆ ହିଁ ପାଲଟେ ସାହା ଭରସା। ଅନ୍ୟପଟେ ପିଡିଏସ୍ ଚାଉଳ ହେଉ କିମ୍ବା ଭତ୍ତା ପଇସା ଆଣିବାକୁ ହେଲେ ଦୀର୍ଘ 7 କିଲୋମିଟର ଚାଲିକି ଯିବାକୁ ପଡ଼ିଥାଏ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ତିନୋଟି ଗାଁର ପ୍ରାୟ 80ରୁ ଉର୍ଦ୍ଧ୍ୱ ପରିବାର।
ନଦୀର ପାଣି ଆଣୁଛୁ ସାର୍। ଏ ନଦୀର ପାଣି ଆଣି ଖାଇଲେ ଜ୍ୱର ବେମାର ହେଉଛି। ଆଉ ବୋରିଂ ପାଣି ଅଛି ଯେ କାଦ ପାଣି ବାହାରୁଛି।
ଆଚ୍ଛା, କେତେଟା ବୋରିଂ ଅଛି ମା ଗାଁକୁ?
ଦୁଇଟା ଅଛି ସାର୍।
ଦିଟା ଯାକ ଖରାପ ଅଛି?
ହଁ, ଖରାପ ଅଛି।
ପାଣି ଆସୁନି ମା?
ନାଇଁ, ଆସୁନି।
କେତେ ଦୂର ଯାଉଛ ମା ନଦୀକି?
ଏ 1 କିଲୋମିଟର।
ନଦୀକି ଯାଇକି ପାଣି ଆଣୁଛ?
ହଁ।
ଆଚ୍ଛା, କଣ କଣ ଅସୁବିଧା ହଉଛି ସେ ନଦୀ ପାଣି ପିଇଲେ?
ଏ ନଦୀ ପାଣି ଖାଇଲେ ଜ୍ୱର ଆସୁଛି, ମ୍ୟାଲେରିଆ ବାହାରୁଛି, ଦେହ ଦୁର୍ବଳ ହଉଛି, ସବୁ ଅସୁବିଧା ହଉଛି।
ରାସ୍ତାରେ କେମିତି ନଉଛ?
ରାସ୍ତାରେ ଚାଲି ଚାଲି।
ଦେହ କାହାର ଖରାପ ହେଲେ କେମିତି ନଉଛନ୍ତି?
ଏ କଟରେ ବୋହି କରି ନେଉଛୁ।
ନା କଣ ମା?
ପାର୍ବତୀ ମାଝୀ।
ତେବେ ଗାଁର ଲୋକଙ୍କୁ ପିଇବା ପାଣି ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ଦୀର୍ଘ 2 କିଲୋମିଟର ପଥୁରିଆ ଜଙ୍ଗଲୀ ରାସ୍ତାରେ ଚାଲି ଚାଲି ଯିବା ପରେ ଏକ ପାହାଡ଼ ଝୁରରୁ ପାଣି ସଂଗ୍ରହ କରିଥାନ୍ତି ଗାଁ ଲୋକମାନେ, କାହିଁକି ନା ଏହା ଛଡ଼ା ଆଉ ସେମାନଙ୍କ ପାଖରେ କୌଣସି ମାଧ୍ୟମ ନାହିଁ। କିନ୍ତୁ ଏହି ପାଣି ପିଇ ଅନେକ ଲୋକମାନେ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଗାଁରେ ଆଜି ଯାଏଁ ଗୋଟିଏ ବି ଲୋକଙ୍କୁ ଆବାସ ଗୃହ ମିଳିନାହିଁ। ଏଥିସହିତ ବିଜୁଳି ଆଲୁଅ କ'ଣ ଦେଖିନାହାନ୍ତି ଗାଁ ଲୋକମାନେ, କାରଣ 7 ବର୍ଷ ତଳେ ବିଦ୍ୟୁତ ଖୁଣ୍ଟ ପୋତି ଦେଇ ଭୁଲିଗଲେ ତତ୍କାଳୀନ ସରକାର। ତେଣୁ ଆଜି ଯାଏଁ ଗାଁକୁ ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ। ଏ ସମ୍ପର୍କରେ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ବିଡିଓ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ନିକଟରେ ବି ଅଭିଯୋଗ କରିଥିଲେ। ତଥାପି ବି ସେହି ସ୍ଥିତିର ସୁଧାର ଆସିନାହିଁ। ତେଣୁ ଏବେ ରାଜ୍ୟରେ ସରକାର ବଦଳିଥିବାରୁ ଗ୍ରାମରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ନୂଆ ସରକାରଙ୍କ ନିକଟରେ ଗଣମାଧ୍ୟମ ଜରିଆରେ ଗୁହାରି କରିଛନ୍ତି ଗ୍ରାମବାସୀ।
ମୋହନ ମାଝୀ ସାର୍।
ଆଚ୍ଛା, କଣ କଣ ଅସୁବିଧା ଭାଇ ତମ ଗାଁରେ? ରାସ୍ତାଘାଟ ଅଛି, ପିଇବା ପାଣି ଅଛି?
ନାଇଁ ସାର୍, ଆମ ଗାଁ ରାସ୍ତା ନାହିଁ ସାର୍, ପିଇବା ପାଣି ବି ନାହିଁ ସାର୍, ଆଉ ବିଜୁଳି ସୁବିଧା ବି କିଛି ନାହିଁ ସାର୍।
ଆଚ୍ଛା, ତମ ଗାଁରେ ତ ପୋଲ ଫୋଲ ପଡୁଛି, ତାର ଲାଗିଛି?
ସାର୍, 2018ରେ ପୋଲ ପୋତିଥିଲେ ସାର୍, ଆଉ ଏବେ ପର୍ଯ୍ୟନ୍ତ କରେଣ୍ଟ ଛାଡ଼ି ନାହାନ୍ତି ସାର୍।
ଆଚ୍ଛା, କେମିତି ରହୁଛ ରାତିରେ?
ସାର୍, ସେମିତି ରହୁଛୁ ସାର୍, ଅନ୍ଧାରରେ ରହୁଛୁ ସାର୍।
ଆଚ୍ଛା, ଏ ନେଇକି ସମସ୍ୟା ନେଇକି କହିଥିଲ କାହାକୁ ତମେ?
ହଁ, କହିଥିଲୁ ସାର୍। ଆଉ ଦୁଇଥର ହେଲାଣି କହିଥିଲୁ, ପୁରୁଣା ସରକାରକୁ କହିଥିଲୁ ସାର୍। ସେ ସରକାର ବି ଆମ ଇଏ ସୁବିଧା କିଛି କଲେ ନାହିଁ ସାର୍।
ନୂଆ ସରକାର କ'ଣ କହିବାକୁ ଚାହୁଁଛ?
ସାର୍, ନୂଆ ସରକାରକୁ କହିବାକୁ ଚାହୁଁଛୁ ସାର୍, ଆଉ କରେଣ୍ଟ ସୁବିଧା ପାଇଁ ଇଏ ହେଇଥିଲେ ହେଇଥାନ୍ତା ସାର୍, ଆଉ ରାସ୍ତା ସାର୍, ଆଉ ପାଣି ସୁବିଧା ହେଇଥିଲେ ହେଇଥାନ୍ତା ସାର୍। ହଁ, ଆଉ ନୂଆ ସରକାରକୁ ଅନୁରୋଧ କରୁଛୁ ସାର୍, ଆମ ଦୁଃଖ ଟିକେ ଇଏ ଶୁଣନ୍ତୁ ସାର୍।
ଖାଇଲୁ ମା? କ'ଣ ଖାଇଛ?
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।